ଆଜି ସକାଳୁ ଉଠି ଜଲ୍ଦି ଜଲ୍ଦିରେ ବନାଇଲି ଚକୁଳି ପିଠା, ମାୟୋନିଜ ସାଙ୍ଗେ ଝିଅକୁ ଦେଲି ଆଉ ମୁଁ ବ୍ରେଡ ଜାମ୍ ଲଗାଇ ଚା ସହିତ ଖାଇଲି। ତାପରେ ଗାଧୋଇ କରିଲି ଠାକୁର ପୂଜା, କାରଣ ଆଜି ପରା ରବିନାରାୟଣ ଓଷା। ପିଲାଦିନେ ଦେଖିଥିଲି ମା କରନ୍ତି ରବିନାରାୟଣ ଓଷା, ସେହିଦିନ ଆମେ କେହି ଆମିଷ ଖାଉନା। ଫୁଲରେ ଭଲସେ ସଜାଇ କରିଥିଲି ଠାକୁର ପୂଜା। ପୂଜା ସରିଲା ବେଳକୁ ଟାଇମ ହୋଇଗଲାଣି ଦିନ 12ଟା। ଭୋକ ଯେ ପ୍ରବଳ ଲାଗିଲାଣି, ସେଥିପାଇଁ ଆଉ ଲଞ୍ଚ ବନାଇଲି ନାହିଁ, ସ୍ୱିଗିରେ ଅର୍ଡର ମାରିଦେଲି। ପ୍ରଥମେ ଝିଅକୁ ଗାଧୋଇ ଖୁଆଇ ଦେଲି। Schezwan fried rice, mushroom fried rice ସାଙ୍ଗରେ ପନିର ମଞ୍ଚୁରିଆନକୁ ଆମେ ଦୁଇ ପ୍ରାଣୀ କଥା ହୋଇ ହୋଇ ଖାଇଲୁ। ତାପରେ ସଭିଏଁ ମିଶି ଟିଭିରେ ଛୋଟା ଭୀମ ଦେଖିଲୁ। ସନ୍ଧ୍ୟାବେଳେ ଘର ପାଖରେ ଥିବା ଷ୍ଟେସନାରୀ ସପକୁ ଗଲୁ, କାରଣ ଆଗକୁ ଆସୁଛି ଜନ୍ମାଷ୍ଟମୀ ବୋଲି ଲଡୁ ଗୋପାଲଙ୍କ ପାଇଁ ନୂଆ ଡ୍ରେସ୍, ମୁକୁଟ ସାଙ୍ଗେ ସିଂହାସନ କିଣି ଆଣିଲୁ। ଦୋକାନରେ ଯେ ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ସବୁ କିଣି ନବାକୁ ମନ ହେଉଥିଲା। ଫେରିଲା ବାଟରେ ସେଟିସ୍ କର୍ଣ୍ଣର ଭେଜ ଫାଷ୍ଟଫୁଡ centre ଗଲୁ, ସେଠାରେ ଖାଇ ଘରକୁ ଫେରିଲୁ। ସ୍ୱାମୀ କହୁଛନ୍ତି, ତୁ ଯେ ପକ୍କା ଠକ, ତୋର ଠାରୁ ବଡ ଠକ ଦେଖି ନାହିଁ ଦୁନିଆରେ ଯେ ମୁଁ ଆଉ। ରହିଲି, ଜୟ ଜଗନ୍ନାଥ।